ଲାଇନ କାଟୁଥିବା ସମୟରେ ପୋଲିସର ଚଢ଼ାଉ। ସୂଚନା ଅନୁସାରେ, ପାରାଦ୍ୱୀପରୁ ଅନୁଗୁଳ ପର୍ଯ୍ୟନ୍ତ ଗ୍ୟାସ ପାଇପ ଲାଇନ ବିଛାଇବା ପାଇଁ ଗେଲ ଇଣ୍ଡିଆ ପକ୍ଷରୁ କାମ ଚାଲୁଅଛି। କିନ୍ତୁ ଦୁର୍ବୃତ୍ତମାନେ ଚୋରି କରିବା ଉଦ୍ଦେଶ୍ୟରେ ଗ୍ୟାସ ପାଇପ ଲାଇନ ଗ୍ୟାସ କଟର ସାହାଯ୍ୟରେ କାଟୁଥିବାର ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଭୁତିଆଙ୍କୁ ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ ରାତିଅଧିଆ ଚଢ଼ାଉ କରି ଚୋରି କାର୍ଯ୍ୟରେ ନିୟୋଜିତ ହୋଇଥିବା ଗୋଟିଏ ହାଇୱା ଓ ଗୋଟିଏ ଜେସିବିକୁ ଜବତ କରିଛନ୍ତି ଫାଣ୍ଡି ଅଧିକାରୀ। ତା ସାଙ୍ଗରେ ଜଣେ ବ୍ୟକ୍ତିକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ମଧ୍ୟ କରୁଥିବା କହିଛନ୍ତି ଫାଣ୍ଡି ଅଧିକାରୀ। ତେବେ ଭୁବନ ଥାନା ଅନ୍ତର୍ଗତ ଅନେକ ସ୍ଥାନରେ ଗ୍ୟାସ ପାଇପ ଲାଇନ ପଡ଼ିଥିବାର ଦେଖାଯାଇଛି। ତେବେ କମ୍ପାନୀ ପକ୍ଷରୁ ସିକ୍ୟୁରିଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଦିନକୁ ଦିନ ଚୋରି ବୃଦ୍ଧି ପାଉଛି। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।